ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଝଟକା ଲାଗିଛି। ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି ଏବଂ ଷ୍ଟାର ପ୍ରଚାରକ ତାଲିକାରେ ମଧ୍ୟ ଥିଲେ ମଙ୍ଗଳ ସାହୁ। ତେବେ ବିଜେପିକୁ ବଡ଼ ଝଟକା ଲାଗିଛି, ଯେହେତୁ ବିଜେଡିରେ ବର୍ତ୍ତମାନ ମିଶିଛନ୍ତି ମଙ୍ଗଳ ସାହୁ ଏବଂ ସେ ଜିଲ୍ଲା ସଭାପତି ଭାବେ ରହିଥିଲେ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ ରହିଥିଲେ ମଙ୍ଗଳ ସାହୁ। ନିର୍ବାଚନକୁ ଆଉ 6 ଦିନ ବାକି ରହିଥିବା ବେଳେ ବିଜେପି ସଭାପତିଙ୍କ ଏହି ଦଳ ବଦଳ ଏବେ କ'ଣ ପ୍ରଭାବ ପକାଇବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ ଓ ବିଜେପିର ଟାଣୁଆ ନେତା ତଥା ଝାରସୁଗୁଡ଼ା ବାର୍ ଆସୋସିଏସନ ସଭାପତି ତ୍ରିନାଥ ଗୋଏଲ କିଛିଦିନ ପୂର୍ବରୁ ବିଜେଡିରେ ମିଶିଥିଲେ। ନିର୍ବାଚନକୁ ଆଉ ସପ୍ତାହେରୁ କମ୍ ସମୟ ବାକି ରହିଛି। ଆସନ୍ତା 8 ତାରିଖ ନିର୍ବାଚନ ପ୍ରଚାର ଶେଷ ତାରିଖ। ଏହା ପୂର୍ବରୁ ପ୍ରତ୍ୟେକ ଦଳ ପକ୍ଷରୁ ଚାଲିଛି ମାରାଥନ ପ୍ରଚାର। ଏହାରି ଭିତରେ ବିଜେପି ଜିଲ୍ଲା ସଭାପତି ଥିବା ମଙ୍ଗଳ ସାହୁ ଦଳ ଛାଡ଼ି ବିଜେଡିରେ ମିଶିବା ନିଶ୍ଚିତ ଭାବେ ଦଳକୁ ପ୍ରଭାବିତ କରିପାରେ। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ସେପଟେ ବିଜେଡିରେ ଯୋଗଦେବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମଙ୍ଗଳ ସାହୁ।
ଝାରସୁଗୁଡ଼ା ଜିଲ୍ଲା ବିଜେପିରେ ବର୍ତ୍ତମାନ ଯିଏ ସଭାପତି ଅଛନ୍ତି, ସେ ମଙ୍ଗଲ ସାହୁ। ସିଏ ଆଜି ଆମ ପାର୍ଟିରେ ଯୋଗଦାନ କରୁଛନ୍ତି। ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି ଆମ ଦଳର କଣ୍ଟାବାଞ୍ଜିର କୋ ଅବଜର୍ଭର ମୌସମ ମିଶ୍ର। ମଙ୍ଗଲ ସାହୁଙ୍କ ପାଇଁ ଆଜି ଏହି ମିଶ୍ରଣ ପର୍ବ। ତାଙ୍କ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହୁଁଛି। ସେ ବର୍ତ୍ତମାନ ବିଜେପି ଛାଡ଼ି ଆଜି ଆମ ଦଳରେ ଯୋଗ ଦେଉଛନ୍ତି। ସେ ଜିଲ୍ଲା ସଭାପତି ଅଛନ୍ତି ବର୍ତ୍ତମାନ ବିଜେପିର। ତା ସହିତ ସେ ଦୁଇଥର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଭାବେ ମଧ୍ୟ ବିଜେପିରେ କାର୍ଯ୍ୟ କରିଛନ୍ତି। ତା ସହ ରାଜ୍ୟ କିଷାନ ମୋର୍ଚ୍ଚା ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲା ବିଜେପିର ଜେନେରାଲ ସେକ୍ରେଟାରୀ ଭାବେ କାର୍ଯ୍ୟ କରିଛନ୍ତି। ଦୁଇଥର ଜେନେରାଲ ସେକ୍ରେଟାରୀ ରହିଛନ୍ତି। ତା ସହିତ ଝାରସୁଗୁଡ଼ା ବ୍ଲକର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟ କରିଛନ୍ତି। ତା ସହ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଏମ୍ପି ପ୍ରତିନିଧି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତା ସହ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ଯେତେବେଳେ ସେ ଦେବଗଡ଼ ସାଂସଦ ଥିଲେ, ତାଙ୍କର ମଧ୍ୟ ଏମ୍ପି ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି।
ଏବେ ଯେଉଁ ନବ ଦାସଙ୍କର ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଆମେ ଅନ୍ୟ ଦଳରେ ଥାଇ ମଧ୍ୟ ଆମେ ବ୍ୟଥିତ, ଦୁଃଖିତ ଆଉ ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଚାହୁଁଛୁ ଯେ ତାର ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ ଏହା ସାଙ୍ଗରେ ସାଙ୍ଗେ ସାଙ୍ଗେ ଏହି ମୁଦ୍ଦାଟାକୁ କେବଳ ଯେ ରାଜନୀତିର ପ୍ରମୁଖ ମୁଦ୍ଦା କରାନଯାଇ ସେ ଅଞ୍ଚଳରେ ଆହୁରି ଅନେକ ସମସ୍ୟା ଏବେ ବି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ସ୍ୱଚ୍ଛ ରାଜନୀତି ଏବଂ ତାଙ୍କର ଯେଉଁ ବିକାଶ ପ୍ରକ୍ରିୟା ଯେଉଁ ରହିଛି, ଓଡ଼ିଶାରେ ଅନେକ ଉନ୍ନତି ହେଇଛି। କିନ୍ତୁ ମୋର ଜାଣିବାରେ ମୁଁ ଅନୁଭବ କରୁଛି, ଝାରସୁଗୁଡ଼ା ଜିଲ୍ଲାରେ ଏବେ ବି ଅନେକ ସମସ୍ୟା ରହିଛି, ଯେଉଁଟାକି ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚରକୁ ଅଣାଯାଇ ନାହିଁ। ସେସବୁକୁ ମଧ୍ୟ ପ୍ରମୁଖ ମୁଦ୍ଦା କରାଗଲେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଉପକୃତ ହେବେ।